ଆଚ୍ଛା ପାପା, ଜେଜେବାପା ଯଦି ଆହୁତିର ବାପା ମାଙ୍କୁ ଜାଣିଥିଲେ, ତାହେଲେ ସିଏ ଆମକୁ ଆଗରୁ କାହିଁ କହିନଥିଲେ? ଆଉ ବଡ଼ ମା ଆମକୁ ମିଛ କାହିଁ କହିଲେ ଯେ ସେ ଆହୁତିକୁ ରାସ୍ତା କଡ଼ରୁ ପାଇଛନ୍ତି ବୋଲି?
ଏଇପଟ ସାଇଡ୍ ମୁଣ୍ଡଟା ଟିକେ ଭଲସେ ଦବେଇଦେଲୁ, ମୁଁ ତୋତେ କହୁଛି।
କ'ଣ ଆବଶ୍ୟକତା ଥିଲା? ହଁ, ଏସବୁର କ'ଣ ଆବଶ୍ୟକତା ଥିଲା? ଆରେ ଆମ ଘର ବାହାର ଆମ ସବୁ ରିଲେଟିଭ୍ସ ମାନେ ଜାଣିଛନ୍ତି ଆହୁତି କେଉଁ ଅବସ୍ଥାରେ କେଉଁ ପରିସ୍ଥିତିରେ ଆମ ଘରକୁ ଆସିଛି। ଆହୁତିର ବାପା ମା ଯିଏ ବି ହେଇଥାନ୍ତୁ ନା କାହିଁକି, ସେମାନେ କେବଳ ତାକୁ ତା ଘରୁ ନୁହଁ, ତାଙ୍କ ଜୀବନରୁ ବାହାର କରିଦେଇଛନ୍ତି। ପୁଣି ଏ ପରିସ୍ଥିତିରେ ଏତେ ବଡ଼ ମିଛ, ଏଭଳିଆ କାହାଣୀ କ'ଣ ଆବଶ୍ୟକତା ଥିଲା?
ଟ୍ରଷ୍ଟ ମି ଅରୁ, ମୁଁ ଏ ବିଷୟରେ କିଛି ବି ଜାଣିନି। ବାପା କେଉଁ ପରିସ୍ଥିତିରେ ତାଙ୍କୁ ଏଭଳିଆ କହିଲେ ତାଙ୍କୁ ପଚାରିଲେ ହିଁ ଜଣାପଡ଼ିବ।
ଧରିନିଅ ଏ ସତ ବିଷୟରେ ବଡ଼ମା କାଲି ସକାଳେ ଜାଣିଗଲେ, ତାପରେ କ'ଣ ହବ? ଆରେ ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ଆମକୁ 100ଟା ମିଛର ସାହାରା ନେବାକୁ ପଡ଼ିବ। ମୁଁ ପାରିବିନି ସଞ୍ଜୟ, ମୁଁ ବୁଝିପାରୁନି। ବାବା ସବୁବେଳେ ସତ କହିବାକୁ ଭଲ ପାଆନ୍ତି। ଯିଏ ସତ କୁହେ ବାପା ତାକୁ ପ୍ରଶଂସା କରନ୍ତି, ଭଲ ପାଆନ୍ତି। ସେ କେମିତି ଏତେ ବଡ଼ ମିଛର ସାହାରା ନେଇପାରିଲେ?
ମୁଁ ଯାହା ବି କହିଛି ତମ କଥା ମାନିକି କହିଛି, ଆଉ ଅରୁନ୍ଧତୀ ପାଇଁ କହିଛି।
ତମେ ଯାହା ବି କହିଛ ଠିକ୍ କହିଛ। ମୁଁ ଆଜି ବହୁତ ଖୁସି। ସେମିତି ନ ହେଇଥିଲେ ଆହୁତିକି ଦେଖିଲା ପରେ ସେ ଦୁନିଆ ପ୍ରଶ୍ନ ପଚାରିଥାନ୍ତେ, ଆଉ ଯେତେବେଳେ ସତ କଥାଟା ଜାଣିଥାନ୍ତେ ନା, ଏ ଘରଟାକୁ ଖାଲି ହୁଲୁସ୍ତୁଲୁ କରି ପକେଇଥାନ୍ତେ। ଯାହା ହଉ, କିଛି ଗୋଟେ ଘଟିବା ପୂର୍ବରୁ ତମେ ପରିସ୍ଥିତିଟାକୁ ସମ୍ଭାଳି ନେଲ।
କିନ୍ତୁ ଚାରୁ, ଆମକୁ ପ୍ରକୃତ ସତ କଥାଟା ତାଙ୍କୁ କହିବାକୁ ହିଁ ପଡ଼ିବ। ଆଉ କିଛି ଦିନ ଯାଉ, ନହେଲେ ସେ ଅନ୍ୟ କାହାଠୁ ସତ କଥାଟା ଶୁଣିବେ ନା, ତାହେଲେ ଘରେ କେତେ ବଡ଼ ଗୋଟେ ଅନର୍ଥ ହେଇଯିବ। ଦରକାର ପଡ଼ିଲେ ମୁଁ ତାଙ୍କୁ ସତ କଥାଟା କହିଦେବି ଆଉ ଭୁଲ ବି ମାଗିଦେବି। ମୁଁ ଜାଣିଛି ସେ ମୋ କଥାକୁ କେବେ ମନରେ ଧରିବେନି।
ତମ ନଳି ଭାଉଜ ନା କେବେ କ'ଣ କାହାକୁ କେଉଁ କଥାଟା କେମିତି ଲାଗିବ ସେ କଥା କ'ଣ ଚିନ୍ତା କରିଛନ୍ତି? ତାଙ୍କ ମୁହଁକୁ ଯାହା ଆସିଲା ସିଧା ସିଧା କହିଦେବେ। ତେଣିକି ଯିଏ ଖରାପ ଭାବୁ କି ଭଲ ଭାବୁ, ତାଙ୍କର କ'ଣ ଯାଏ ଆସେ? ହଁ, ଆମ ଅରୁର ଧୈର୍ଯ୍ୟକୁ ତ ମାନିବାକୁ ପଡ଼ିବ। ସେ ଏସବୁ କଥା ଶୁଣିଲା ପରେ କିଛି ଉଁ କି ଚୁଁ କଲାନି। ହଁ, ବୋହୂ ନୁହେଁ ତ ଗୋଟିଏ ଲକ୍ଷ୍ମୀ ପ୍ରତିମାଟିଏ। ଏଇ ଆମ ସୁଲଗ୍ନା ତାର କୋଉ ଗୁଣକୁ ପରା ସରି ନୁହଁ। ଆରେ ମୋତେ ତ ଲାଗୁଛି ସେ ଇଆଡ଼ୁ ସିଆଡ଼ୁ କହି ନଳି ଭାଉଜଙ୍କ ମୁଣ୍ଡଟାକୁ ପୁରାପୁରି ବିଗାଡ଼ିଦେବ।